ଆପଣ ଜାଣିଛନ୍ତି କି ଏଇଟ୍ ପେ କମିଶନ ବା ଅଷ୍ଟମ ବେତନ କମିଶନ କ'ଣ? ଏହା ଲାଗୁ ହେଲେ ଆପଣଙ୍କର କେତେ ବଢ଼ିବ ଦରମା? ଯଦି ଜାଣିନାହାନ୍ତି କିମ୍ବା ଏ ବିଷୟରେ ଅଳ୍ପ ବହୁତ ଜାଣିଛନ୍ତି, ତାହେଲେ ଏ ଭିଡ଼ିଓଟି କେବଳ ଆଉ କେବଳ ଆପଣଙ୍କ ପାଇଁ। ଭାରତର ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧିର ଖବର ସବୁବେଳେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଥାଏ। ହେଲେ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଆସନ୍ତା ଅଷ୍ଟମ ବେତନ କମିଶନ। ସରକାରୀ କର୍ମଚାରୀ ଓ ପେନସନଭୋଗୀମାନେ ଆଶା କରୁଛନ୍ତି ଯେ ଏହି ନୂଆ ପେ କମିଶନ ଲାଗୁ ହେଲେ ତାଙ୍କର ଦରମା ଓ ପେନସନରେ ଭଲ ଭାବରେ ବୃଦ୍ଧି ହେବ। ତେବେ ଅଷ୍ଟମ ବେତନ କମିଶନ କ'ଣ, ଏହା କିଭଳି କାମ କରେ, ସେପଟେ ଏହାଦ୍ୱାରା ଜଣେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା କେତେ ହେବ, ଆସନ୍ତୁ ଜାଣିବା। ପ୍ରଥମେ ବୁଝିବା ଯେ ପେ କମିଶନ କ'ଣ। ଦର୍ଶକ ବନ୍ଧୁ, ପେ କମିଶନ ହେଉଛି ଏକ ସରକାରୀ କମିଟି, ଯାହା ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା ଓ ସୁବିଧା ବିଷୟରେ ସମୀକ୍ଷା କରି ସରକାରଙ୍କୁ ପରାମର୍ଶ ଦେଇଥାଏ। ସ୍ୱାଧୀନତା ପରେ ଭାରତରେ ପ୍ରଥମ ପେ କମିଶନ 1946 ମସିହାରେ ଗଠିତ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ସରକାର ମୋଟ 7ଟି ପେ କମିଶନ ଗଠନ କରିସାରିଛନ୍ତି। ସବୁଠାରୁ ଶେଷ କମିଶନଟି ଥିଲା ସପ୍ତମ ବେତନ କମିଶନ, ଯାହା 2016ରେ କାର୍ଯ୍ୟକାରୀ ହୋଇଥିଲା। ଏବେ ପ୍ରଶ୍ନ ହେଉଛି, ଅଷ୍ଟମ ବେତନ କମିଶନ କେବେ ଆସିବ? ଦର୍ଶକ ବନ୍ଧୁ, ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ପେ କମିଶନ ଗଠନ ହୋଇଥାଏ। ଯେତେବେଳେ ସପ୍ତମ ବେତନ କମିଶନ 2016ରେ ଲାଗୁ ହୋଇଥିଲା, ତେଣୁ ଆଶା କରାଯାଉଛି ଯେ 2026ରେ ହିଁ ଅଷ୍ଟମ ବେତନ କମିଶନ ଗଠନ ହୋଇ କାର୍ଯ୍ୟକାରୀ ହେବ, ଯାହାକୁ ନେଇ ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀମାନଙ୍କ ମଧ୍ୟରେ ଆଶା ଆକାଂକ୍ଷା ବଢ଼ିଯାଇଛି। ତେବେ ଯଦି ଅଷ୍ଟମ ବେତନ କମିଶନ ଆସେ, ତାହେଲେ କେତେ ବଢ଼ିପାରେ ଆପଣଙ୍କ ଦରମା? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିଶେଷଜ୍ଞମାନଙ୍କ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିପାରେ। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଏହାର ଅର୍ଥ ହେଉଛି ପୁରୁଣା ମୂଳ ଦରମାକୁ 2.57 ଗୁଣା କରାଯାଇଥିଲା। ତେବେ ଯଦି ଅଷ୍ଟମ ବେତନ କମିଶନରେ ଏହି ଫିଟମେଣ୍ଟ ଫ୍ୟାକ୍ଟର 3 କିମ୍ବା 3.5 ପର୍ଯ୍ୟନ୍ତ ବଢ଼ିଯାଏ, ତେବେ କର୍ମଚାରୀଙ୍କ ମୂଳ ଦରମାରେ ଭଲ ବୃଦ୍ଧି ଦେଖାଯିବ ବୋଲି କୁହାଯାଉଛି। ଉଦାହରଣ ସ୍ୱରୂପ, ବର୍ତ୍ତମାନ ସପ୍ତମ ବେତନ କମିଶନ ଅନୁଯାୟୀ ଏକ ସରକାରୀ କର୍ମଚାରୀଙ୍କ ନ୍ୟୁନତମ ମୂଳ ଦରମା 18,000 ଟଙ୍କା ରହିଛି। ଯଦି ଅଷ୍ଟମ ବେତନ କମିଶନ ଆସି ଫିଟମେଣ୍ଟ ଫ୍ୟାକ୍ଟର ବଢ଼େ, ତେବେ ଏହି ନ୍ୟୁନତମ ଦରମା 26ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି କୁହାଯାଉଛି, ଯାହା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଖାଲି ସେତିକି ନୁହେଁ, ଏହା ସହିତ ଡିଏ ଅର୍ଥାତ୍ ଡିଅରନେସ୍ ଆଲାୱାନ୍ସ ମଧ୍ୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମହଙ୍ଗାଇ ବଢ଼ିବା ସହିତ ସରକାର ଡିଏ ମଧ୍ୟ ବଢ଼ାଇଥାନ୍ତି, ଯାହାଫଳରେ କର୍ମଚାରୀମାନଙ୍କ ଆୟ ବଢ଼ିଥାଏ। କାରଣ ଅଷ୍ଟମ ବେତନ କମିଶନ ଆସିଲେ ନୂଆ ଦରମା ଗଠନ ହେବ ଓ ଡିଏ ପୁଣି ଶୂନରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ସବୁଠୁ ବଡ଼ କଥା, ଏହା କେବଳ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ରାଜ୍ୟ ସରକାର ମଧ୍ୟ ପରେ ପରେ ନିଜ କର୍ମଚାରୀଙ୍କ ପାଇଁ ସେହି ପେ କମିଶନ ଅନୁସରଣ କରିବେ। ଏହାର ଅର୍ଥ ହେଉଛି, ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେବଳ କେନ୍ଦ୍ର କର୍ମଚାରୀ ନୁହେଁ, ବରଂ ରାଜ୍ୟର ସରକାରୀ କର୍ମଚାରୀମାନେ ମଧ୍ୟ ଏଥିରୁ ଲାଭ ପାଇପାରିବେ। ତେବେ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ କମିଶନ ଲାଗୁ ନେଇ କୌଣସି ଅଧିକୃତ ଘୋଷଣା କରାଯାଇ ନାହିଁ। କିନ୍ତୁ କର୍ମଚାରୀ ସଂଘମାନେ ଏହାକୁ ଶୀଘ୍ର ଗଠନ କରିବାକୁ ଦାବି କରୁଛନ୍ତି। ଯଦିଓ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏହାର ସର୍ତ୍ତାବଳୀ ଅନୁମୋଦନ ପରେ ଅଷ୍ଟମ ବେତନ କମିଶନ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇନାହିଁ। ଯଦି ସରକାର ଆଗାମୀ ଦିନରେ ଏହାକୁ ଘୋଷଣା କରନ୍ତି, ତେବେ 2026 ଶେଷ ସୁଦ୍ଧା ନୂଆ ଦରମା ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନ ଦେଶର କୋଟି କୋଟି କର୍ମଚାରୀ ଓ ପେନସନଭୋଗୀମାନଙ୍କ ପାଇଁ ଏକ ବଡ଼ ଆଶାର କିରଣ। ଯଦି ଏହା ଲାଗୁ ହୁଏ, ତେବେ ଦରମା ବୃଦ୍ଧି ସହିତ ଅର୍ଥନୀତିରେ ମଧ୍ୟ ସୁଧାର ଆସିବାର ସମ୍ଭାବନା ରହିଛି। ତେଣୁ ଆପଣ କିମ୍ବା ଆପଣଙ୍କ ପରିବାରରେ ଯଦି କେହି ଖଣ୍ଡେ ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଏନେଇ ଏକ ବଡ଼ ଶୁଭ ଖବର ମିଳିପାରେ। ରହୁଛି, ନମସ୍କାର।